କୁକୁର ଭୁକିବାରୁ ବୃଦ୍ଧଙ୍କୁ ଆକ୍ରମଣ, ଚିକିତ୍ସାଧୀନ ଅବସ୍ଥାରେ ବୃଦ୍ଧଙ୍କ ମୃତ୍ୟୁ। ମୃତକ ହେଲେ କଟକ କିଶୋରନଗର ଥାନା ବିଶାଳପଡ଼ା ଗାଁର ଉମେଶ ଭୋଇ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ବ୍ୟବହୃତ ଭୁଜାଲି ଓ ଅସ୍ତ୍ର ଜବତ କରିଛି ପୋଲିସ। ସୂଚନା ଅନୁସାରେ ଗତକାଲି ରାତିରେ ପଡ଼ୋଶୀଙ୍କ କୁକୁର ଉମେଶକୁ ଦେଖି ଭୁକିବା ସହିତ ଚଢ଼ି ଯାଇଥିଲା। ଉମେଶ ପାଟି କରିବାରୁ କୁକୁର ମାଲିକ ରାଜା ଭୋଇ ଓରଫ ଡାଙ୍ଗୁଆ ଉତ୍କ୍ଷିପ୍ତ ହୋଇ ଉମେଶକୁ ଆକ୍ରମଣ କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜଗତସିଂହପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି।
କାର୍ତ୍ତିକା ମାରିଛି, ତାଙ୍କ ଦି ଜଣଙ୍କୁ ଫାଶୀ ଦିଅନ୍ତୁ। ମୋର ମୋ ଛୁଆମାନେ ଚଳିବେ କେମିତି? ଆମେ ଚଳିବୁ କେମିତି? ତାକୁ ତ ମାରିଦେଲେ, ଆମ ସଂସାର ଭାସିଗଲା।
ଆଗରୁ, ବହୁତ ଆଗରୁ, ମାସକ ପୂର୍ବରୁ ସେ ଜମିବାଡ଼ି ସକାଶେ କିଛି ଝଗଡ଼ା ଥିଲା। କାଲି ହଠାତ୍ ଦାଦା ବଜାରରୁ ଫେରିଲା ବେଳେ ତାଙ୍କର କିଛି କୁକୁର ଥିଲେ। ସେ ଯୋଉ କୁକୁର କି ମାନେ ମଣିଷକୁ ମାରିଲା ଭଳିଆ, ମାନେ ଦାଦାଙ୍କ ଉପରୁ ଚଢ଼ିଗଲେ। ଦାଦା ମାନେ ସେ କଥା ନେଇ କିଛି କହିବାରୁ ସେ କାର୍ତ୍ତିକ ବସି ତା ନାତି ଆସି ଦାଦାଙ୍କ ବେକକୁ ପାର୍ଶ୍ୱରେ ହାଣି ପକେଇଲେ।
ତଦନ୍ତ ଅବ୍ୟାହତ ଅଛି। ଏ ବାବଦରେ 3 ଜଣଙ୍କ ନାଁରେ ମିତା ଭୋଇ ଅଭିଯୋଗ କରିଛନ୍ତି, ଯଥା ରାଜା ଭୋଇ, କାର୍ତ୍ତିକ ଭୋଇ ଆଉ ବୋଇ ଭୋଇ। ତେଣୁ ଆମେ ତଦନ୍ତ ଅବ୍ୟାହତ ରଖିଛୁ। ଖୁବ୍ ଶୀଘ୍ର ଆସାମୀମାନଙ୍କୁ ଗିରଫ କରିବୁ ବୋଲି ଆଶା ବ୍ୟକ୍ତ କରୁଛୁ।